ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ YouTube channel Odia blog by Rubismita. ତ ଆପଣମାନଙ୍କୁ ମୋ ବ୍ଲଗ୍ ସବୁ କେମିତି ଲାଗୁଛି? ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ସବୁ ଭଲ ଲାଗୁଥିବ। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଦିନଟି ମୁଁ ଷ୍ଟାର୍ଟ କରୁଛି ଏଇଠୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି।
ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଏବେ। ଲଞ୍ଚ ପ୍ରିପାରେସନ୍ର ଟାଇମ୍ ହେଇଗଲାଣି। ତ ଆଜି ଲଞ୍ଚରେ ହେଉଛି ମଟନ୍। ତ ମଟନ୍କୁ ମୁଁ ଏଠି ହଳଦୀ, ଲୁଣ ଆଉ କିଛି ସୋରିଷ ତେଲ ମିଶାଇକି ମ୍ୟାରିନେଟ୍ କରିଦେଇଛି। ଦେନ୍ ଏଠି ଏବେ କଡ଼େଇରେ କିଛି ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇସାରିଲା ପରେ ଏଠି ଆମେ ଏବେ ଆଳୁକୁ ଭଲସେ ଭାଜି ନେବା ୟା ଛାଣି ନେବା। ତ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲସେ ଆଳୁକୁ ଛାଣି ନେବା।
ଏବେ ଆମେ ମଟନ୍ ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେବା, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ହେଲା ତେଜପତ୍ର ଗୋଟେ ନେବା, ଅଳେଇଚ ନେବା, ଗୋଟା ଜିରା ନେବା, ଶୁଖିଲା ଲଙ୍କା, କିଛି ଗୁଜୁରାତି, ଆଉ ଏଠି ମୁଁ ଆଉ କିଛି ଗୋଟା ଗରମ ମସଲା ରଖିଛି। ଆପଣ ଯଦି ଚାହିଁବେ ବି ଆହୁରି ଗୋଲମରିଚ, ଲବଙ୍ଗ ନେଇପାରିବେ ଆପଣଙ୍କ ପସନ୍ଦର, ଯାହା ଆପଣଙ୍କୁ ଭଲ ଲାଗିବ ଗୋଟା ଗରମ ମସଲା। ଦେନ୍ ଏଠି ମସଲା ଗୁଣ୍ଡ ଯିବା। ଦେନ୍ ମୁଁ ନେଇଛି, ଫାର୍ଷ୍ଟ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ମିଟ୍ ମସଲା। ତ ଏଠି ଏବେ ଆମେ ରସୁଣ ପେଷ୍ଟ ନେବା। ଦେନ୍ ଏଇଟା ହେଲା ପିଆଜ ପେଷ୍ଟ। ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ପକେଇକି ଆକୁ ବାଟି ଦେଇଛି। ଦେନ୍ ଏଇଟା ହେଲା ଅଦା ପେଷ୍ଟ। ଦେନ୍ ଏଇଠି ଆଉ କିଛି ଶୁଖିଲା ଲଙ୍କାର ପେଷ୍ଟ ମୁଁ ନେଇଛି। ଆପଣ ରାଗ ହିସାବରେ କେତିକି ରାଗ ଦରକାର ସେଇ ହିସାବରେ ନେବେ। ତ ଏଇଠି କଟା ପିଆଜ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମଟନ। ତ ଦେନ୍ ଆମେ ଏଇଠି ନେଇଥିବା ସବୁ ଗୋଟା ଗରମ ମସଲାକୁ ପକେଇଦେବା। ଦେନ୍ ଏଇଠି ଆମେ ଏବେ ପିଆଜ ପକେଇଦେବା। ତ ଏବେ ପିଆଜକୁ ଆମେ ଗୋଲ୍ଡେନ ବ୍ରାଉନ ହବା ଯାକେ ଫ୍ରାଏ କରିବା।
ତ ଏଠି ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଦେଖୁଛନ୍ତି। ତ ଏଇ ଷ୍ଟେଜ୍ରେ ଆମେ ଏବେ ସବୁ ମସଲା ଆଡ଼୍ କରିଦେବା। ତ ଫାର୍ଷ୍ଟ ଏଠି ମୁଁ ପିଆଜ ପେଷ୍ଟ ନେଇଯାଇଛି। ତ ମୁଁ ପିଆଜ ପେଷ୍ଟ 2 ଟେବଲ୍ ସ୍ପୁନ୍ରୁ 2.5 ଟେବଲ୍ ସ୍ପୁନ୍ ନେଇଯାଇଛି। ଦେନ୍ ଆଡ଼୍ କରିବା ଆମେ ginger garlic paste. Ginger garlic paste ମୁଁ ସେମ୍ କ୍ୱାଣ୍ଟିଟିର ନେଇଛି, 1 table spoon ginger paste, 1 table spoon garlic paste ଏଠି ମୁଁ ନେଇଛି। ଦେନ୍ କିଛି ଶୁଖିଲା କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ମୁଁ ଏଇଠି ନେଇଛି। ତ ତିନିଟାକ ପେଷ୍ଟ ଏଠି ମୁଁ କ୍ୱାଣ୍ଟିଟିରେ ମୋ ହିସାବରେ ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଯେତିକି ମଟନ୍ ସେଇ ହିସାବରେ ଆପଣ ମସଲାର କ୍ୱାଣ୍ଟିଟି ନେବେ। ତ ଏଠି ମୁଁ ମସଲାକୁ ନେଇକି ଏବେ ଭଲସେ ମସଲାକୁ କଷିବା, ଯେମିତିକି ମସଲାର ର ସ୍ମେଲ୍ ସବୁ ଚାଲିଯିବ ଆଉ ତେଲ ଛାଡ଼ିବା ବି ସେଇଠି ଷ୍ଟାର୍ଟ କରିଦେବ। ତ ଦେଖନ୍ତୁ, ଏଠି ମସଲାକୁ ମୁଁ ଟିକେ ଭଲସେ କଷି ଦେଇଛି ଆଉ ଏଠି ତା'ର କଲର୍ ବି ଦେଖନ୍ତୁ ଟିକେ ଚେଞ୍ଜ ହେଇ ଆସିଲାଣି। ତ ମସଲାର କଲର୍ ଯେମିତି ଚେଞ୍ଜ ହେଇ ଆସିବ, ତ ସେଇଠି ଆମେ ଆଡ଼୍ କରିବା ସବୁ ମସଲା ଗୁଣ୍ଡ। ତ ଏଠି ଏବେ ମୁଁ ସବୁ ମସଲା ଗୁଣ୍ଡ ଆଡ଼୍ କରିବି। ତ ମୁଁ ଏଠି ନେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା। ତ ଏଇ ଚାରିଟା ମସଲାକୁ ମୁଁ ଏବେ ଭଲସେ ମିଶେଇକି ପୁଣି ମସଲା ସହିତ କଷିବି। ତ ମଟନ୍ର ମସଲାକୁ ଆପଣ ଯେତିକି ଟାଇମ୍ ଅଧିକା କଷିବେ, ମଟନ୍ ସେତିକି ହିଁ ଭଲ ବନିବ। ତ ଆପଣ ସ୍ଲୋ ଫ୍ଲେମ୍ କରିକି ବହୁତ ଟାଇମ୍ କଷିବେ, ଯେମିତିକି 15-20 ମିନିଟ୍। ଟିକେ ପାଣି ଦେଇଦେଇ ମସଲାକୁ ଆରାମସେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଯେମିତିକି ତେଲ ଛାଡ଼ିବ ମସଲାରୁ, ତ ସେଇ ପର୍ଯ୍ୟନ୍ତ ଆପଣ ଏଠି ଭଲସେ କଷିବେ। ତ ଏଇଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ବି ଆଡ଼୍ କରିଦେଇଛି। ତ ଏବେ ଆମେ ଭଲସେ ମଟନ୍ ମସଲାକୁ କଷି ନେବା। ତ ଏଠି ଦେଖନ୍ତୁ, ମସଲାର କଲର୍ ବି ପୁରା ଚେଞ୍ଜ ହେଇଯାଇଛି ଆଉ ଭଲସେ କଷି ହେଇଯାଇଛି ଆଉ ଏଠି ମସଲା ତେଲ ଛାଡ଼ିବା ବି ଷ୍ଟାର୍ଟ କରିଦେଇଛି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ମଟନ୍କୁ ମ୍ୟାରିନେଟ୍ କରିକି ରଖିଛନ୍ତି, ଆଣିକି ଆଡ଼୍ କରିଦେବା। ତ ଏଠି ମୁଁ ଏବେ ମଟନ୍କୁ ଆଡ଼୍ କରିଦେଇଛି। ତ ଏଠି ମଟନ୍କୁ ଆମେ ଏବେ ଭଲସେ ମସଲା ସହିତ ନେଇକି କଷି ନେବା। ଏଠି ଆମେ ଏବେ ହାଇ ଫ୍ଲେମ୍ରେ ମିନିମମ୍ 5 ମିନିଟ୍ ଭଲସେ ଏଠି ମଟନ୍କୁ ମସଲା ସହିତ କଷିବା।
ତ ପାଖାପାଖି ଅଧଘଣ୍ଟା ମସଲା ମଟନ୍କୁ କଷିଲା ପରେ କଡ଼େଇରେ ଭଲସେ କଷିବେ ମଟନ୍କୁ। ଯେତେ ଟାଇମ୍ କଷିବେ ମଟନ୍ ସେତେ ଭଲ ହେବ। ତ ମୁଁ ଏଠି ଏବେ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେଉଛି। ଏଠି ଆମେ ସିଟି ଦେବା ଏବେ ମଟନ୍କୁ। ତ ପ୍ରେସର୍ କୁକର୍ରେ ଆପଣ ମଟନ୍ ହିସାବରେ ପାଣି ଦେଇକି ତ ଭଲସେ ଫୁଟି ଆସିଲା ବେଳକୁ ତାପରେ ପ୍ରେସର୍ ଦେଇଦେବେ ସିଟି। ତ ମଟନ୍ କେତେ ସିଝିବ ଆପଣ ଇଏରେ, ବେଳେବେଳେ ମଟନ୍ 2ଟା ସିଟିରେ ବି ସିଝିଯାଏ, 3ଟା ସିଟିରେ ବି ସିଝିଯାଏ। ତ ସେଇଟା ଆପଣଙ୍କ ପରିମାଣ ହିସାବରେ ଆପଣ ଗ୍ୟାସ୍ରେ ଲୋ ହାଇ ଫ୍ଲେମ୍ କରିକି ମଟନ୍ କରିବେ। ତ ଦେଖନ୍ତୁ, ଏବେ ମଟନ୍ ଆମର ପ୍ରସ୍ତୁତ ହେଇଯାଇଛି। ତ ଏଠି ଆଳୁ ବି ଲାଷ୍ଟ ଷ୍ଟେଜ୍ରେ ଯେଉଁ ଥାଏ, ଆଳୁକୁ ଆଡ଼୍ କରିଦେବେ। ତ ଆଳୁ ଆଡ଼୍ କରିସାରିଲା ପରେ ଏଠି ଆପଣ କିଛି ଧନିଆ ପତ୍ର ବି ନେଇକି ଉପରେ ପକାଇଦେବେ ଗାର୍ନିସିଂ ପାଇଁ। ତ ଏଠି ଆମର ଏବେ ପ୍ରସ୍ତୁତ ହେଇଗଲା ମଟନ୍। ତ ଆପଣଙ୍କୁ ଯଦି ମଟନ୍ର ରେସିପି ଭଲ ଲାଗିଛି, ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଇଛି। ତ ଲଞ୍ଚରେ ଏପଟେ ଏଠି ଭାତ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି, ମଟନ୍ ରେଡ଼ି ହେଇଗଲାଣି। ତ ଆମ ଲଞ୍ଚ ଏବେ ପ୍ରିପେୟାର ହେଇଗଲା।
ହାଇ ଫ୍ରେଣ୍ଡସ୍, ତ ଆଜି ଆପଣଙ୍କୁ ମୁଁ ସମର ଡ୍ରେସ୍ କଲେକ୍ସନ୍ ବିଷୟରେ କିଛି କହିବାକୁ ଚାହୁଁଛି। ତ ଏବେ ବହୁତ ଗରମ ହେଉଛି, ତ ଆପଣମାନଙ୍କୁ ମୁଁ କିଛି ଭଲ ସମର ଡ୍ରେସ୍ କଲେକ୍ସନ୍ ଦେଖେଇବି। ଏବେ ମିନ୍ତ୍ରାରେ ବି ଭଲ ସେଲ୍ ଚାଲିଛି, ତ ମୁଁ କିଛି ଡ୍ରେସ୍ ଅର୍ଡ଼ର କରିଛି। ତ ଆପଣଙ୍କୁ ଚାଲନ୍ତୁ, ମୁଁ ତାର ଗୋଟେ ହଲ୍ ସେୟାର କରୁଛି। ତ ଏଇ ଯେଉଁ ଡ୍ରେସ୍ଟି ବି ମୁଁ ଏବେ ପିନ୍ଧିଛି, ଏଇଟା ହେଲା ଆନ୍ଥେନାର ଗୋଟେ ଫ୍ଲୋରାଲ ପ୍ରିଣ୍ଟର ୟେଲୋ କଲର୍ର ଡ୍ରେସ୍ ଆଉ ସମର ପାଇଁ ପୁରା ଆପ୍ରୋପ୍ରିଏଟ୍। ଆର ଫ୍ୟାବ୍ରିକ୍ ବି ବହୁତ ଭଲ। ତ ଏଇ ଷ୍ଟାଇଲର ମୁଁ ଏବେ ତିନିଟା ଡ୍ରେସ୍ ମଗେଇଛି। ଚାଲନ୍ତୁ ତାର ହଲ୍ ଦେଖିବା ଏବେ। ଦେଖନ୍ତୁ, ଆର ଫ୍ୟାବ୍ରିକ୍ କେତେ ସଫ୍ଟ ଆଉ କେତେ ଭଲ। ଏଇଟା ଗୋଟେ ବହୁତ ଭଲ ଫ୍ଲୋରାଲ ପ୍ରିଣ୍ଟ ଡ୍ରେସ୍ ଆଉ ବହୁତ ହି କମ୍ଫର୍ଟେବଲ ପିନ୍ଧିବା ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଡ୍ରେସ୍ଟି। ତ ଦେଖନ୍ତୁ, ଏଇଟା ହେଲା ମୋର ସେକେଣ୍ଡ ଡ୍ରେସ୍। ଏଇଟା ବି ଦେଖନ୍ତୁ, ପୁରା ସମର ଆପ୍ରୋପ୍ରିଏଟ୍। ଆର ଲେନ୍ଥ ବି ବହୁତ ଭଲ। ଯେଉଁମାନେ ସର୍ଟ ଡ୍ରେସ୍ ପିନ୍ଧିବାକୁ ଭଲ ପାଇବେନି, ଏଇ ଟାଇପ୍ର ଲେନ୍ଥ ବହୁତ ହି ଭଲ ଲାଗିବ। ଆଉ ପିଙ୍କ କଲର୍ ତ ସବୁ ଝିଅମାନଙ୍କର ଫେଭରେଟ୍। ତ ଏଇ ଡ୍ରେସ୍ଟି କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ବର୍ତ୍ତମାନ ଏଇଟା ହେଲା ଥାର୍ଡ ଡ୍ରେସ୍। ତ ଏଇ ଡ୍ରେସ୍ଟା କେମିତି ଲାଗୁଛି କହିବେ। ଆର ଫ୍ୟାବ୍ରିକ୍ ବହୁତ ହି କମ୍ଫର୍ଟେବଲ ଆଉ ପୁରା ସମର ଆପ୍ରୋପ୍ରିଏଟ୍। ତ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଏବେ ଦେଖିଲେ ମୁଁ ଯେଉଁ ଚାରିଟା ଡ୍ରେସ୍ର ହଲ୍ ସେୟାର କରିଛି। ଆକ୍ଚୁଆଲି ଲାଷ୍ଟ ଡ୍ରେସ୍ଟା ମୁଁ ଯେଉଁ ଅର୍ଡ଼ର କରିଥିଲି, ତାର ଅଡ଼ିଓ ବି ମ୍ୟୁଟ୍ ହେଇଯାଇଛି ଆଉ ତାର କ୍ଲିପ୍ ବି ମୋ ପାଖରେ ନାହିଁ, କାରଣ ସେ ଡ୍ରେସ୍ଟା ମୋତେ ସାଇଜ୍ ଇସ୍ୟୁ ଆସିଲା ବେଳେ ମୁଁ ରିଟର୍ନ କରିଦେଇଛି। ତ ମୁଁ ସେଇଟା ରିଅର୍ଡ଼ର କରିଛି। ସେ ଡ୍ରେସ୍ଟା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେଉଁ ଚାରିଟା ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି, ତ ସେଇଟା ବିଲକୁଲ ସମର ଆପ୍ରୋପ୍ରିଏଟ୍। ଆପଣ ସମରରେ ନିଶ୍ଚିନ୍ତ ତାକୁ ଟ୍ରାଏ କରିପାରିବେ। ତ ମୁଁ ନିଶ୍ଚିନ୍ତ କହିବି କି ଆପଣ ଏଇ ଚାରିଟା ଡ୍ରେସ୍ ଭିତରୁ ଯଦି କେଉଁଟା ବି ଭଲ ଲାଗୁଛି, ଯାଇକି ଥରେ ମିନ୍ତ୍ରାରେ ଚେକ୍ ଆଉଟ୍ କରନ୍ତୁ। ମୁଁ ଏଇଟା ବେଶୀ ରେଞ୍ଜରେ ବି ମଗେଇନି। ମିନ୍ତ୍ରାରେ ସବୁବେଳେ ଯେତେବେଳେ ସେଲ୍ ଚାଲେ, ଆପଣ ଚେକ୍ ଆଉଟ୍ କରିବେ, ତ ସେଠି ଦେଖିବେ ପାଇବେ। ୟେଲୋଟା ବୋଧେ ମୁଁ 1000ରେ କିଣିଥିଲି, ବାକି ସବୁ 800ରୁ 850 ରେଞ୍ଜ ଭିତରେ ଅଛି। ତ ମୁଁ ସବୁର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ତ ଆପଣ ଯେତେବେଳେ ସେଲ୍ ଆସିବ, ନିଶ୍ଚିନ୍ତ ଚେକ୍ ଆଉଟ୍ କରନ୍ତୁ, ତାର ପ୍ରାଇସ୍ ଦେଖନ୍ତୁ। ତ ଏଇଟା ବିଲକୁଲ ବି ସ୍ପନ୍ସର୍ଡ ଭିଡ଼ିଓ ନାହିଁ, ମୁଁ ମୋ ନିଜ ପଇସା ସ୍ପେଣ୍ଡ କରିକି ଏଇଟା କିଣିଛି। ତ ଆପଣ ନିଶ୍ଚିନ୍ତ ଥରେ ଯାଇକି ଚେକ୍ ଆଉଟ୍ କରନ୍ତୁ ଏଇ ସମର ଆପ୍ରୋପ୍ରିଏଟ୍ ଡ୍ରେସ୍। ଆଉ ହଟ୍ ପିଙ୍କ କଲର୍ର ଯେଉଁ ଡ୍ରେସ୍ଟା, ତ ସେଇଟା ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ତାର ଫ୍ୟାବ୍ରିକ୍ ବହୁତ ହି ଭଲ ଆଉ ବହୁତ ହି ଗୁଡ୍। ତ ସେଇଟା ସମର ଆପ୍ରୋପ୍ରିଏଟ୍ ବି, ଆପଣ କେଉଁଠି ବି ବୁଲିଗଲେ, ଭ୍ୟାକେସନ୍ସ ଗଲେ, ଆଉ ତାର ଲେନ୍ଥ ବି ବହୁତ କମ୍ଫର୍ଟେବଲ୍ ରହିବ। ତ ଆପଣ ନିଶ୍ଚିନ୍ତ ଯାଇକି ଥରେ ଚେକ୍ ଆଉଟ୍ କରନ୍ତୁ ଏଇ ଚାରିଟା ଡ୍ରେସ୍କୁ।
ତ ଏଠି ଏବେ ଇଭିନିଂ ଟାଇମ୍ ହେଇଯାଇଛି, ତ ମୋତେ କୋଲ୍ଡ କଫି ପିଇବାର ଇଚ୍ଛା ହେଲା। ତ ମୁଁ ଏଠି ଏବେ କୋଲ୍ଡ କଫି ବନାଉଛି। ଇଏ ହେଲା ଶସ୍ତା କୋଲ୍ଡ କଫି। ତ ଆର ରେସିପି ଚାଲନ୍ତୁ ଜାଣିବା। ଯେତେବେଳେ ବି ଆପଣଙ୍କୁ ଗରମ ହେବ, ଆପଣ ଝଟପଟ ଚାକୁ ଭଲସେ ବନେଇ ପାରିବେ। ତ କିଛି କ୍ଷୀର ନେବେ, ସେଥିରେ ଚିନି ନେବେ ଆଉ ବରଫ ନେବେ ଆଉ ଦେନ୍ କଫି ପାଉଡ଼ର ଭଲସେ ଆଡ଼୍ କରିଦେବେ, ଟିକେ ଅଧିକା କ୍ୱାଣ୍ଟିଟିର କଫି ପାଉଡ଼ର। ଆଉ ହଁ, ଏଠି ଆପଣ ଯଦି ଆଇସ୍କ୍ରିମ୍ ବି ମିଶାଇ ପାରିବେ, ତ ଆହୁରି ସେଇଟା ଠିକ୍ ଆହୁରି ଭଲ ଲାଗିବ, ପୁରା ଦୋକାନ ପରିକା କୋଲ୍ଡ କଫି ଲାଗିବ। ବଟ୍ ମୋର ଏଠି ଆଇସ୍କ୍ରିମ୍ ନଥିଲା, ତ ମୁଁ କେବଳ କ୍ଷୀର, ଚିନି, ବରଫ ଆଉ କୋଲ୍ଡ କଫି ଆଡ଼୍ କରିକି ଭଲସେ ଗ୍ରାଇଣ୍ଡ କରିଦେଇଛି।
ଏଠି ଏବେ ଇଭିନିଂ ସମୟ ତ ହେଇଯାଇଛି, ତ ଏଠି ଉପରେ ଆସିକି ମୁଁ ଟିକେ ଏବେ ଚାଲୁଛି ଛାତ ଉପରେ। ତ ଖୋଲା ହାୱା ଖାଇବା ବି ଟିକେ ଭଲ ଲାଗିବ ଆଉ ରିଫ୍ରେଶ୍ ବି ଲାଗିବ ଟିକେ ମୁଡ଼୍। ତ ମୁଁ ଏଠି ଆସିକି ମୋର ୱାକ୍ କରୁଛି ଟିକେ। ଆଉ ଏଇ ଟାଇମ୍ରେ ମାନସ ସହିତ ମୁଁ ବି ଟିକେ ଚପର ଚପର ମୋର ଷ୍ଟାର୍ଟ କରିଦେଇଛି। ସିଏ ଏତେ କଥା ହେବାକୁ ଭଲ ପାଆନ୍ତିନି, ବଟ୍ ମୁଁ ସବୁବେଳେ ଚପର ଚପର ହୁଏ। ଆଉ ଘରେ ବି ଏକା ରହିକି କ'ଣ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଜୟ।